ଚଳିତ ବିଶ୍ୱକପ୍ରେ ଭାରତ ଅପରାଜେୟ ଧାରା ବଜାୟ ରଖିଛି। ନ୍ୟୁଜିଲ୍ୟାଣ୍ଡକୁ 4 ୱିକେଟ୍ରେ ହରାଇ ପଏଣ୍ଟ ତାଲିକା ଶୀର୍ଷରେ ରହିଛି ଭାରତ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ସାମିଙ୍କ 5 ୱିକେଟ୍ ଏବଂ ବିରାଟ କୋହଲିଙ୍କ 95 ରନ୍ ଯୋଗୁଁ ଭାରତ ଶକ୍ତିଶାଳୀ ନ୍ୟୁଜିଲ୍ୟାଣ୍ଡଠାରୁ ଜିତିପାରିଥିଲା। ଏହି ମ୍ୟାଚ୍ ଜିତିବା ପରେ ରୋହିତ ଶର୍ମାଙ୍କର ଏକ ବଡ଼ ବୟାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା। ନ୍ୟୁଜିଲ୍ୟାଣ୍ଡଠାରୁ ଜିତିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଅଧା କାମ ହୋଇଗଲା, କିନ୍ତୁ ଆଗାମୀ ବିଷୟରେ ଭାବିବାକୁ ହେବ। ଆମ କାମ ଅଧା ହୋଇଛି। ସନ୍ତୁଳନ ରହିବା ଜରୁରୀ। ବହୁତ ଆଗକୁ ଚିନ୍ତା କରିବା ଜରୁରୀ ନୁହେଁ, ବର୍ତ୍ତମାନରେ ରହିବା ଜରୁରୀ। ଚଳିତ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଖେଳିଥିବା ମହମ୍ମଦ ସାମି 5 ୱିକେଟ୍ ନେଇ କିୱି ଟିମ୍ର ମେରୁଦଣ୍ଡ ଭାଙ୍ଗିଥିଲେ। ରୋହିତ ସାମିଙ୍କ ବୋଲିଂକୁ ନେଇ ପ୍ରଶଂସା କରିଥିଲେ। କେବଳ ସାମିଙ୍କୁ ନୁହେଁ, କୋହଲିଙ୍କୁ ମଧ୍ୟ ବେଶ୍ ପ୍ରଶଂସା କରିଥିଲେ ରୋହିତ ଶର୍ମା। ତେବେ ଫିଲ୍ଡିଂକୁ ନେଇ ରୋହିତ କହିଥିଲେ, ଫିଲ୍ଡିଂରେ ଆମେ ଭଲ କରିନଥିଲୁ। ତେବେ ଆମ ପାଖରେ ସବୁଠାରୁ ଶ୍ରେଷ୍ଠ ଫିଲ୍ଡର ରବୀନ୍ଦ୍ର ଜାଡେଜା ରହିଛନ୍ତି, କିନ୍ତୁ କେବେ କ'ଣ ହେବ ତାହା କହିବା ଭୁଲ, ଆଉ ଭୁଲରୁ ଶିଖିବା ଉଚିତ ବୋଲି ରୋହିତ ଶର୍ମା କହିଛନ୍ତି। Bureau report, Dinalipi live.